ନୂତନ ଭାବେ ନିର୍ମାଣ ହୋଇଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତାରୁ ଫେଡ଼ା ଫେଡ଼ା ହୋଇ ଉଠି ପଡୁଛି ପିଚୁ। କେଉଁଠି ରାସ୍ତା ଉପରେ ଘାସ ଉଠିଲାଣି ତ ଆଉ କେଉଁଠି ରାସ୍ତା କଡ଼ରୁ ଭାଙ୍ଗି ଗଲାଣି ରାସ୍ତା। ତେବେ ରାତି ପାହିଲେ ତିନୋଟି ପଞ୍ଚାୟତର 6000ରୁ ଉର୍ଦ୍ଧ୍ୱ ଲୋକେ ପ୍ରତ୍ୟେକ ଦିନ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ସହ ଲାଭଖୋର ମନୋବୃତ୍ତି ପାଇଁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା ଅଞ୍ଚଳବାସୀ ଦାବି କରିଛନ୍ତି।
ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା, କିନ୍ତୁ ବିନା ସୂଚନା ଫଳକରେ 5 କିଲୋମିଟରରୁ ଉର୍ଦ୍ଧ୍ୱ ନୂତନ ରାସ୍ତା ନିର୍ମାଣ କରାଯାଉଛି। କେଉଁଠି ଫେଭର ତ କେଉଁଠି ପିଚୁ ରାସ୍ତା ନିର୍ମାଣ କରାଯାଉଛି। ରାସ୍ତା ନିର୍ମାଣ କାର୍ଯ୍ୟ ସାରିବାକୁ MS Saikrishna construction ନାମକ ଠିକା ସଂସ୍ଥା ଚୁକ୍ତିନାମା କରିଥିଲା। ଚୁକ୍ତିନାମା ଅନୁଯାୟୀ ସମ୍ପୂର୍ଣ୍ଣ ରାସ୍ତାଟି 17/2/2023 ମସିହାରୁ ଆରମ୍ଭ କରାଯାଇ 9 ମାସର ଅବଧି ମଧ୍ୟରେ ଅର୍ଥାତ୍ 16/11/2023 ସୁଦ୍ଧା ସମ୍ପୂର୍ଣ୍ଣ ହେବା କଥା। କିନ୍ତୁ ଅବଧି ସରିବାର 16 ମାସ ବିତି ଯାଇଥିଲେ ମଧ୍ୟ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଗ୍ରାମ ଉନ୍ନୟନ ବିଭାଗର ଯାଜପୁର ରୋଡ ଉପଖଣ୍ଡ ଅଧୀନରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିର୍ମାଣ ହୋଇଥିବା ଏ ହେଉଛି ସେହି ରାସ୍ତାର ଦୃଶ୍ୟ। ମାତ୍ର 8 ଦିନ ହେବ ରାସ୍ତାରେ ପିଚୁ ପଡୁ ପଡୁ ଅନେକ ସ୍ଥାନରେ ରାସ୍ତା ମଝିରେ ପିଚୁ ଉଠି ମାଟି ଦେଖାଗଲାଣି। ତରବରିଆ ଭାବେ ଠିକାଦାର ରାତି ଅଧିଆ କାର୍ଯ୍ୟ ସାରି ଛୁ ମାରିଛି। ଯେତେ ଅଭିଯୋଗ କଲେ ମଧ୍ୟ ନା ବିଭାଗୀୟ ଅଧିକାରୀ ନା ଠିକାଦାର କେହି ବି କର୍ଣ୍ଣପାତ କରୁନାହାନ୍ତି।
2 ଇଞ୍ଚ କି 1.5 ଇଞ୍ଚରେ ପକେଇବେ ବୋଲି କହିଥିଲେ। ସିଏ ବି ପୁରା ଆହୁରି ଇଞ୍ଚେ ଭଳିଆ ପକେଇଛନ୍ତି କି ନାହିଁ, ସେ ଯେଉଁ ଗେଟିର ତା ଆଉ 10 ଗୁଣ୍ଡ ସେଇଗୁଡ଼ା ଦେଖାହେଉଛି। ସେଇ ପାଇଁ ଆମେ ବି ଗାଁ ଲୋକଙ୍କୁ ଆମେ କମ୍ପ୍ଲେନ୍ ଦେଇଥିଲୁ, ସେ ତଥାପି ଆମେ କଥାକୁ ଶୁଣିଲେନି। ଆଉ ଆଗରୁ ବି କହିଥିଲୁ ସେଇଗୁଡ଼ା। ବହୁତ ଦିନରୁ ଆମେ ମାନେ ରାସ୍ତାଟା ହେଇ ନ ପାରୁଥିଲା। ଏବେ କେମିତି ଏଇ ଆମ ଏଇ ସରକାର ଆସିଲା ବୋଲି ଏଇ ରାସ୍ତାଟା ହେଇଗଲା ଭଲରେ। ଆମେ କହୁଥିଲୁ ଗାଁ ଲୋକ ଭଲରେ ହେବ ବୋଲି, ପୁଣି ବି ଏଇଭଳିଆ କରିଛନ୍ତି। ଆଉ କର ଗୁଡ଼ାକୁ ମୋଟା କରିଦେଇଛନ୍ତି ଆଉ ମଝିଟାକୁ ପୁରା ପତଳା।
ଯେଉଁ କଣ୍ଟ୍ରାକ୍ଟ ଚିତ୍ତ ମୁଦୁଲି ଯେଉଁ କଣ୍ଟ୍ରାକ୍ଟ, ସେ କାମ ଠକିକି ନେଇଛି, ମାନେ ଭଲ କାମ ହେଇନି। ତାପରେ କି ଯେମିତି ସପ୍ତାହଟେ ହେଇନି ପିଚୁ ଉଠି ଯାଉଛି। ଆମେ ଚାହୁଁଛୁ ଆଜ୍ଞା, ଏ ରାସ୍ତାଟା ଭଲ କି କାମ ହଉ, ଭଲ କି ହଉ, ଯେମିତି ହେବାର କଥା ସେମିତି ହଉ, ଯେ ଭଲ କି ରାସ୍ତା ହଉ। ଇଏ ବାଲି ପଡ଼ିନି, ଚିପ୍ସ ପଡ଼ିନି, କିଛି ପଡ଼ିନି, ମାଟି ଉପରେ ପିଚୁ ଢାଳି ଦେଇଛନ୍ତି।
ଯାହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଚୁକ୍ତିନାମା ଅନୁଯାୟୀ 2023 ନଭେମ୍ବର 17 ତାରିଖରୁ ରାସ୍ତା ନିର୍ମାଣ କାର୍ଯ୍ୟ ସରିବା ପରେ ପରବର୍ତ୍ତୀ 5 ବର୍ଷ ଅର୍ଥାତ୍ 2028 ନଭେମ୍ବର 16 ତାରିଖ ଯାଏ ରାସ୍ତାର ରକ୍ଷଣାବେକ୍ଷଣ କାର୍ଯ୍ୟ କରାଯିବାର ନିୟମ ରହିଛି। ମୂଳ ବିଲ୍ ସହିତ ରକ୍ଷଣାବେକ୍ଷଣ ବାବଦରେ ରହିଥିବା ଅନୁଦାନକୁ ମିଶାଇ ସମ୍ପୂର୍ଣ୍ଣ ଅର୍ଥ ହଡପ କରିନେବାକୁ ଯୋଜନା କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। କିନ୍ତୁ ସମ୍ପୂର୍ଣ୍ଣ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ସମ୍ପୃକ୍ତ ଠିକାଦାର ଏବଂ ଦାୟିତ୍ୱହୀନ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ସହ ଏହି ରାସ୍ତାର ପୁନର୍ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ଏ ଘଟଣା ସମ୍ପର୍କରେ ଆମେ ଅବଗତ ଅଛୁ। ଠିକାଦାରଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି।
RD ଡିପାର୍ଟମେଣ୍ଟର ରାସ୍ତା ବୋଲି ତ ସେଥିପାଇଁ ତାଙ୍କର ଆରଡିର ଯେ କର୍ତ୍ତୃପକ୍ଷ ଏସିଙ୍କୁ ମୁଁ ଏ ବାବଦରେ ଅବଗତ କରିଛି ଏବଂ ତୁରନ୍ତ ତା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବି ତାଙ୍କୁ ଜଣେଇଛି। ଖୁବ୍ ଶୀଘ୍ର ଏହାର ତଦନ୍ତ ହେବ ଏବଂ ଯେପରି ଏ ପ୍ରକାର ନିମ୍ନମାନର କାର୍ଯ୍ୟ ନ ହେବ ସେଥିପାଇଁ ସେ ଯତ୍ନବାନ ହେବେ। ଯଦି କୌଣସି ଖରାପ କାମ ବି ହେଇଛି, ତାକୁ ତୁରନ୍ତ ସେ ତ୍ରୁଟି ସୁଧାରିବେ। ନିହାତି ଏଇ ଯୋଉ ଅଭିଯୋଗଟା ଗୋଟେ ଗୁରୁତର ଅଭିଯୋଗ, ଆମେ ନିହାତି ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟିଗୋଚର କରିଛୁ ଏବଂ ପରବର୍ତ୍ତୀ ସମୟରେ ଯେମିତି ଏ ପ୍ରକାରର ନିମ୍ନମାନର କାମ ଆଉଥରେ ନ ହୁଏ ସେଥିପାଇଁ ସେ ଏଜେନ୍ସିକୁ ସେ ତଦାରଖ କରିବେ ଏବଂ ତାକୁ ଠିକ ଭାବରେ ଯେମିତି ଫିଲ୍ଡରେ କାର୍ଯ୍ୟକାରୀ ହେବ ସେଟା ବି ସେ।
ତେବେ ଯଥାଶୀଘ୍ର ରାସ୍ତା ନିର୍ମାଣ କାର୍ଯ୍ୟ ସାରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ରାସ୍ତା ସମସ୍ୟା ଭୋଗୁଥିବା ପଞ୍ଚାୟତବାସୀ ଓ ନୂତନ ରାସ୍ତା ନିର୍ମାଣ ପରେ ଏହି ରାସ୍ତା ପାଇଁ ବହୁ ଦିନରୁ ଅପେକ୍ଷା କରି ରହିଥିବା ଅଞ୍ଚଳବାସୀଙ୍କ ସ୍ୱପ୍ନ ସାକାର ହେବ ବୋଲି ମଧ୍ୟ କହିଛନ୍ତି ଅଞ୍ଚଳବାସୀ।